ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL ଏକ୍ଜାମିନେସନ୍କୁ ନେଇକି ଆପଣଙ୍କର କ'ଣ ନା କିଛି ଅପଡ଼େଟ୍ ଆସିଛି। ତ କ'ଣ ସେ ଅପଡ଼େଟ୍, ଚାଲନ୍ତୁ ଡିସ୍କସ୍ କରିବା। ଡେଟ୍ ଆପଣ ଦେଖିବାକୁ ପାଉଥିବେ 16/5/2024 ଏବଂ ସବଜେକ୍ଟ ମେନସନ୍ କ'ଣ ଅଛି ନା "Revised and consolidated vacancy position for various Group B and Group C State Cadre post advertised under Combined Graduate Level Recruitment Examination 2023 for different office under the Government of Odisha." ଏବଂ ଆପଣଙ୍କର ଅପଡ଼େଟ୍ କ'ଣ ନା ଏଇଠି ଆପଣଙ୍କର ଅପଡ଼େଟ୍ ଅଛି, "On receipt of instruction from Government in Finance Department." ତ ଫାଇନାନ୍ସ ଡିପାର୍ଟମେଣ୍ଟ ଅନୁଯାୟୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲେ ନା there letter number, ଆପଣ ଲେଟର୍ ନମ୍ବର ଦେଖିବାକୁ ପାଉଥିବେ, ଡେଟ୍ 13/3/2024ରେ "82 post of auditor CCA under Finance Department advertised under serial number 4 of clause 1B and clause 2A of the advertisement is hereby omitted." ତ ଯେଉଁ ଆପଣଙ୍କର ଏଇ ପୋଷ୍ଟ ଅଫ୍ ଅଡ଼ିଟର CCAର ଆସିଥିଲା, ତାର 82ଟି ପୋଷ୍ଟକୁ ଆପଣଙ୍କର କ'ଣ କରିଦିଆଯାଇଛି ନା ତାଙ୍କୁ ବାଦ ଦିଆଯାଇଛି। ତ ଯେଉଁ ଆପଣ ରିଭାଇଜ୍ ପୁଣି ଯେଉଁ ପୋଷ୍ଟ ଆସିଛି, ତ ତାକୁ ଆପଣ ଅଫିସିଆଲି ସାଇଟ୍ରେ ଯାଇକି ମଧ୍ୟ ଦେଖିପାରିବେ। ଅଡ଼ିଟର ଯାହାକି ଆପଣଙ୍କର Board of Revenue Odisha Cuttack 35, women ସେଥିରୁ ପାଞ୍ଚଟି, ଗ୍ରୁପ୍ ବି। ତ ଡିଟେଲ୍ ଏହାର ନୋଟିଫିକେସନ୍ ଆପଣ ଅଫିସିଆଲ ସାଇଟ୍ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ତ ଆଶା କରୁଛି ନିଶ୍ଚିନ୍ତ ଯାହା କିଛି ଅପଡ଼େଟ୍ ଦିଆହେଇଛି ଆପଣଙ୍କୁ ଜେନୁଇନ୍। ତ ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। Thank you.